ହାଏ ଦର୍ଶକ ବନ୍ଧୁ, ଏଇ ନବବର୍ଷରେ ମୋର ଯେତିକି ଛୁଆ ପିଲାମାନେ ଅଛନ୍ତି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2021 ମସିହାଟା କେମିତି ଭାବେ ଚାଲିଗଲା, କିନ୍ତୁ ଏଇ 2022 ମସିହାକୁ ଆମେ ଭଲ ଭାବରେ ଏନ୍ଜୟ କରିବା, ନିଜେ ନିଜେ ଜଗି ରଖି ଚାଲିବା। କାହିଁକି ନା 2021 ମସିହାରେ ମୋ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ମୁଁ ଚାହୁଁନି ଦର୍ଶକ ବନ୍ଧୁ ଆଉ କାହା ସହିତ ଏମିତି ଦୁର୍ଘଟଣା ଘଟୁ। ପିଲାମାନଙ୍କ ସହିତ ମୁଁ ଯଦି କଥାବାର୍ତ୍ତା ନ କରୁଛି ତାହେଲେ ମୋତେ ତ ଭଲ ଲାଗୁନି। ଘରେ ମୁଁ ସମସ୍ତଙ୍କ ପାଖରେ ପରମିସନ୍ ନେଲି, ମୋତେ ଟିକେ ପରମିସନ୍ ଦିଅ, ମୁଁ ଟିକେ ରେସିପି ବନେଇବି। ତାପରେ ଦେଖିଲେ ମୁଁ ଟିକେ ସୁସ୍ଥ ଅଛି, ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇନି, ସୁସ୍ଥ ଅଛି। ଏତିକି ସୁସ୍ଥରେ ମୁଁ ବହୁତ ଗୁଡ଼ିଏ କାମ କରିଦେବି। ଘରେ ମୋର ପରମିସନ୍ ମିଳିଗଲା। ତାପରେ ମୁଁ ଆଜି ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସମ୍ମୁଖରେ ଆସିଛି। ଆଉ ସେ ରେସିପିର ନାଁଟା ହେଉଛି ପି ପି। ଆପଣମାନେ ଭାବୁଥିବେ ନା, ଏ ବନ୍ଦନା ମା ଗୋଟେ ପିପି ରେସିପି କ'ଣ ନେଇକି ଆସିଛନ୍ତି, ଭାବୁଥିବେ ତ ନିଶ୍ଚୟ। ମୁଁ ତ ସର୍ଟକଟ୍ରେ କହିଦେଲି ପି ପି। ତାହେଲେ ଚାଲନ୍ତୁ ଯିବା, ଏଇ ପିପି ରେସିପିଟା କେମିତି ତିଆରି ହେବ ଆଉ କ'ଣ କ'ଣ ତା ଭିତରେ ପଡ଼ିବ। ଆପଣମାନେ ଦେଖନ୍ତୁ, ନିଜେ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ହଜବେଣ୍ଡ ମାନେ ଏଇ ନୂଆ ବର୍ଷରେ ଏଇ ପିପି ରେସିପି କରିକି ଦେଲେ ଭାରି ଖୁସି ହେଇଯିବେ, ଆଉ ନୂଆ ବର୍ଷରେ ଭଲ ଭଲ ଶାଢ଼ୀ ଡ୍ରେସ୍ କିଣିକି ଆଣିଦେବେ। ନହେଲେ ମୋତେ ଶିକାୟତ କରିବେ, ମୁଁ ମୋ ପିଲାମାନଙ୍କୁ କହିବି କାହିଁକି ମୋ ବୋହୂମାନଙ୍କୁ ଭଲ ଭଲ ଶାଢ଼ୀ ଆଣିକି ଦଉନ, ସେ ନିଶ୍ଚୟ ଦେବେ। ତାହେଲେ ଚାଲନ୍ତୁ ଯିବା ପିଲାମାନେ, ଦେଖିବା ଏଇ ପିପି ରେସିପିଟା କେମିତି ହେବ। ଗ୍ୟାସ୍ ଅନ୍ କଲି, ତାପରେ କଢ଼େଇ ବସେଇଲି। କଢ଼େଇ ଗରମ ହେଇସାରିଲା ପରେ ତା ଭିତରେ ମୁଁ 2 ସ୍ପୁନ୍ ତେଲ ପକେଇଲି। ତେଲ ଗରମ ହେଇସାରିଲା ପରେ ଅଳ୍ପ ଜିରା ନେଇ ତା ଭିତରେ ପକେଇବେ। ଜିରାକୁ ଅଳ୍ପ ସମୟ ଭାଜିବେ। ମୁଁ ଯେଉଁ ଗ୍ରୀନ୍ ପି ଛଡ଼େଇକି ରଖିଥିଲି ତାକୁ ତେଲ ଭିତରେ ଦେଲି ଆଉ ଅଳ୍ପ ସମୟ ତାକୁ ମୁଁ ଭାଜିଲି। ଭାଜି ସାରିଲା ପରେ, କାହିଁକି ନା ଗ୍ରୀନ୍ ପିରେ ପାଣି ଥାଏ, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଭାଜିଦେଲି। ଭାଜି ସାରିଲା ପରେ ତାକୁ ମୁଁ ଘୋଡ଼େଇ ଦେଲି, କାହିଁକି ନା ଟପ୍ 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 ଫୁଟେ, ସେଇଥିପାଇଁ ମୁଁ ଘୋଡ଼େଇକି ରଖିଦେଇଥିଲି। ଗ୍ରୀନ୍ ପି ଭଜା ହେଇସାରିଲା, ତାକୁ ଆଉ ଗୋଟେ ପ୍ଲେଟ୍ରେ ବାହାର କରିଦେଲି। ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବଳକା ତେଲ ଯେଉଁ କଢ଼େଇରେ ଅଛି, ସେ କଢ଼େଇରେ ଆମେ କ'ଣ କରିବା, 2 ସ୍ପୁନ୍ ବେସନ ଦେଇଦେବା, କାହିଁକି ନା ଏଇ ଗ୍ରୀନ୍ ପିରେ ପାଣି ବହୁତ ଅଛି। ବେସନ ଟିକେ ଦେଇଦେଲେ ଟିକେ ଶକ୍ତ ହେଇଯିବ। ବେସନକୁ ହାଲକା ଭାବରେ ଭାଜିଦେବା। ବର୍ତ୍ତମାନ ଆମେ କ'ଣ କରିବା, ଯେଉଁ ଗ୍ରୀନ୍ ପିକି ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି ତାକୁ ଗ୍ରାଇଣ୍ଡିଙ୍ଗ ଟିକେ କରିଦେବା। ଗ୍ରୀନ୍ ପିକୁ ଦର ଗ୍ରାଇଣ୍ଡିଙ୍ଗ କରିବେ। ଭଜା ହେଇଥିବା ବେସନ ଭିତରେ ଏ ଗ୍ରୀନ୍ ପିକୁ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାୱାକୁ ଆଗରୁ ଗରମ କରି ଗ୍ୟାସ୍ ବନ୍ଦ କରିଦେବେ। ତାପରେ କସ୍ତୁରୀ ମେଥି ଟିକେ ଦେବେ, ହାଲକେଇକି ତାକୁ ଟିକେ ଭାଜିଦେବେ। ଭାଜି ସାରିଲା ପରେ ସେ ଗ୍ରୀନ୍ ପି ଭିତରେ ତାକୁ ଢାଳିଦେବେ। ଢାଳି ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ଦେବେ। ମିଶାଇଲା ପରେ ଅଳ୍ପ କଳା ଜିରା ଦେଇଦେବେ। ତା ଭିତରେ କିଛି ଗରମ ମସଲା ଗୁଣ୍ଡ ପକାଇଦେବେ। ତାକୁ ଭଲ ଭାବରେ ମିଶାଇ ଦେବେ। ତା ଭିତରେ ଟିକେ ଆମଚୁର ପାଉଡ଼ର ପକାଇଦେବେ। ଏଇଟା ହେଉଛି ବନ୍ଦନା ମାର ଷ୍ଟାଇଲର ପରଟା ହେବ। ଆପଣମାନେ ଖାଇବେ, ତାପରେ ବନ୍ଦନା ମାର ଗୁଣ ତ ଗାଉଥିବେ ଗଲା। ବର୍ତ୍ତମାନ ଏ ଗୁଣ୍ଡକୁ ଟିକେ ପାଣି ଦେଇ ମୁଁ ପେଷ୍ଟ କରିଦେଲି।
କାହିଁକିନା ପରଟା ଯେତେବେଳେ ତିଆରି ହେବ, ପେଷ୍ଟ ନ କଲେ ଗୁଣ୍ଡ ଗୁଡ଼ା ତ ସବୁ ପଡ଼ିଯିବ ନା, ସେଇଥିପାଇଁକା ମୁଁ ଗୋଟେ ପେଷ୍ଟ ତିଆରି କରିଦେଲି। ତାପରେ ତାକୁ ଗୋଲ ଗୋଲ କରିଦେବେ ଆଉ ଗୋଟେ ପ୍ଲେଟ୍ରେ ରଖିଦେବେ। ଅଟାରେ ଅଳ୍ପ ଚିନି, ତେଲ, ଲୁଣ, ପାଣି ଦେଇ ଭଲ ଭାବରେ ତାକୁ ଚକଟିକି ଅଧା ଘଣ୍ଟା ହେଲା ମୁଁ ରଖିଦେଇଥିଲି। ଚକଟା ହେଇଥିବା ଅଟାର ଏଇ ସାଇଜ୍ର ଗୁଳା କରିବେ। ଅଟାକୁ ପିଢ଼ାରେ ଅଳ୍ପ ପରିମାଣରେ ଛିଞ୍ଚିବେ। ତାପରେ ପୁରୀ ସାଇଜ୍ର ଏଇ ଗୁଳାକୁ ବେଲିବେ। ଆମେ ଯେଉଁ ଗ୍ରୀନ୍ ପିର ପେଷ୍ଟ କରିକି ରଖିଥିଲେ, ସେଇ ଭିତରୁ ଗୋଟେ ଗୋଳା ନେବା। ଗୋଳା ନେଇ ସାରିଲା ପରେ ଏଇ ପୁରୀ ଭିତରେ ସେ ଗୋଳାକୁ ଭର୍ତ୍ତି କରିଦେବା। ତାପରେ ଆମେ ତାକୁ ଭଲ ଭାବରେ ଲକ୍ କରିଦେବା। ଲକ୍ କରିସାରିଲା ପରେ ହାତରେ ଟିକେ ତେଲ ନେବା, କାହିଁକି ନା ତେଲଟା ନେବାର କାରଣ ହେଉଛି ବେଲିଲା ବେଳେ ଯେମିତି ପୁର ଗୁଡ଼ା ବାହାରକୁ ନ ବାହାରେ। ଏବେ ଆମେ ତାକୁ ହାଲକା ହାଲକା ବେଲିବା। ଦେଖନ୍ତୁ, ତା ଉପରେ ପ୍ରେସର ଦେଇ ବେଲିବେନି। ଯଦି ପ୍ରେସର ଦେଇ ବେଲିବେ ତାହେଲେ ପୁର ଗୁଡ଼ା ସବୁ ବାହାରକୁ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ବେଲା ହେଇଛି, ଟିକେ ବି ପୁର ବାହାରକୁ ବାହାରିନି। ଏମିତି ବେଲିବେ, ଏମିତି ବେଲିଲେ ଖୁବ୍ ସୁନ୍ଦର ଦେଖାଯିବ। ଏବେ ଗରମ ତାୱା ଉପରେ ତାକୁ ପକାଇଦେବେ। ଠିକ୍ ସେମିତି ଆମେ ଆଉ ଗୋଟେ ପରଟା ବେଲିବା। ପରଟାକୁ ଧୀମା ଆଞ୍ଚରେ ଦୁଇ ପଟୁ ତାକୁ ଭଲ ଭାବରେ ସେକିବେ। ଦେଖିଲେ ତ ପରଟା କେମିତି ଦୁଇ ପଟୁ ସେକା ହେଇଗଲା। ଏବେ ଆମେ କ'ଣ କରିବା, ତା ଉପରେ ଟିକେ ତେଲ ଦେବା ଆଉ ଭଲ ଭାବରେ ତାକୁ ଫ୍ରାଏ କରିବା। ଆମର ପରଟା କମ୍ପ୍ଲିଟଲି ହେଇଗଲା। ଏଇ ପରଟାକୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିଦେବା। ଦେଖନ୍ତୁ, ଏଇ ପରଟା ଭିତରେ ଗ୍ରୀନ୍ ପି ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ଭାରି ଲୋଭ ଲାଗିଲାଣି। ଆପଣମାନଙ୍କୁ ଏଇଟା ଦେଖିକି ଲୋଭ ଲାଗୁଛି ନା? ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ପିପି ରେସିପି କେମିତି ତିଆରି କରାଯାଏ। ଏ ରେସିପିକୁ ମୋ ନାତି ଚାଖିବ, କାହିଁକିନା ତାର ଏଇଟା ସବୁଠୁ ଫେଭରେଟ୍ ରେସିପି। ବହୁତ ଭଲ ପାଏ ସେ। ସବୁବେଳେ ମୋତେ କୁହେ, ଦିଦା ଡାର୍ଲିଂ, ମୋତେ ଟିକେ ପିପି ତିଆରି କରିଦେଉନ। ଇପି ନୁହଁ, ପିପି। ତାହେଲେ ମୁଁ ତାକୁ ଡାକୁଛି, ସେ ହିଁ ଟେଷ୍ଟ କରି କହିବ କେମିତି ଲାଗୁଛି। ଡୋଡନ।
ଆସୁଛି। ୟୋ।
ଆଜି ମୁଁ ତୋ ପାଇଁ ପିପି ବନେଇ ଦେଇଛି। ତୋ ପାଇଁ କେବଳ ନୁହଁ, ଦର୍ଶକମାନଙ୍କ ପାଇଁ ବି ପିପି ବନେଇଛି।
ଦିଦାଙ୍କ ଦେହ ହେଲା ବହୁତ ଦିନ ହେଲାଣି ଖରାପ ଥିଲା। ସେ ଆମେ ଦୁଇ ଜଣ ଲୁଚିକି ସାଧା ବିରିୟାନୀ ବନେଇଥିଲୁ। ଆପଣମାନଙ୍କୁ ବି ଦେଖେଇଥିଲୁ କେମିତି ସାଧା ବିରିୟାନୀଟା ହେଇଛି।
ଆଜି ଦିଦାଙ୍କ ଦେହ ବହୁତ ଭଲ ଅଛି, ସେଇଥିପାଇଁ ଦିଦା ଆଜି ପିପି ରେସିପି କରିଛନ୍ତି। ଆପଣମାନେ ବି ଖାଆନ୍ତୁ ଆଉ ମୁଁ ବି ଖାଉଛି।
ଖା ଖା ଧନ, ମୋ ଧନଟା ଲୋ, ଖା। ଏଇଟା ଟମାଟୋ ସସ୍ ଦେଇକି ଖାଇଲେ ବହୁତ ଭଲ ଲାଗିବ। ଟମାଟୋ ସସ୍ ସହିତ ବୁଡ଼େଇ ବୁଡ଼େଇ ଖା, ଗରମଟା। ଖା। ଭଲ ଲାଗୁଛି?
ଖାଇଦି ପୁରା।
ପୁରା ଖାଇଦେ। ଖାଟାରେ ମୁଁ ଏନା ଡହରା ଦେଇନି, ପକ୍କା ଡହରା। ଡହରା ମାନେ।
Show tasty.
ହଁ, ବହୁତ ଭଲ ଲାଗିଲା ଟି। ଗଲା ଆଉ ନେ, ଏ ଥାଳିଟା ନେ, ତୁ ଯାଇକି ବସିକି।
ଭିଡ଼ିଓରେ ଦେଖିଥିଲେ ମୁଁ ନଣ୍ଡା ଥିଲି, ଏବେ ଚୁଟି ଉଠିଗଲାଣି।
ଗୋଟେ ନାତି ଖଣ୍ଡିକ ବହୁତ ଭଲ ପୁଅଟେ, ବହୁତ ଭଲ ପିଲା, ସଂସ୍କାରୀ ପିଲା। ତାପରେ ଆଉ ଗୋଟେ କଥା, ଘରେ ଯଦି ମୂଳ ଖୁଣ୍ଟ ଠିକ୍ ଥିବ ତାହେଲେ ପିଲାମାନେ ତ ଅବଭିୟସଲି ଭଲ ହେବେ ନା। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ମୋ ପିପି ରେସିପିଟା କେମିତି ପ୍ରେଜେଣ୍ଟ କଲି ଆଉ କ'ଣ କ'ଣ ଦେଇକି ତାକୁ ରାନ୍ଧିଲି। ଆପଣମାନେ ଘରେ ରାନ୍ଧନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତାପରେ କମେଣ୍ଟସ୍ ଦ୍ୱାରା ଜଣେଇବେ ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଏବେ ଆପଣମାନଙ୍କର କାମ କ'ଣ କହିଲେ, ଆପଣମାନେ ବନ୍ଦନା ମାର ଚ୍ୟାନେଲକୁ ଦେଖିବେ, ତାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଢେର ସାରା କମେଣ୍ଟସ୍ କରିବେ। ଆପଣମାନଙ୍କର ସବସ୍କ୍ରାଇବ୍ ଆଉ ଲାଇକ୍ ମୋ ପାଇଁ ବହୁତ ଜରୁରୀ। ମୁଁ ଜାଣିଛି ଦର୍ଶକ ବନ୍ଧୁ, ଆପଣମାନେ ଏ ବନ୍ଦନା ମାର ମନଟା କେବେ ବି ଦୁଃଖ କରିବେନି। ଗୁଡ଼ାଏ ଅର୍ଡ଼ର ଆସିଲାଣି ଯେ ବନ୍ଦନା ମା, ଆମକୁ ଟିକେ ମ୍ୟାଗି ମୋମୋ କରିକି ଦେଖାନ୍ତୁ। ମ୍ୟାଗି ମୋମୋ କରିବି ଆଉ ଟିକେ ସୁସ୍ଥ ହେଇଯାଏ, ତାପରେ ଆଉ ଥରେ ଆପଣମାନଙ୍କର ଅର୍ଡ଼ରକୁ ମୁଁ ନିଶ୍ଚୟ ମାନିବି। ରହିଲି, ବାଏ।